ଆଜି ଆମେ ଚାଲ ପ୍ରଥମେ ଜାଣିବା ଭଗ୍ନାଂଶ କେତେ କେତେ ପ୍ରକାରର ଅଛି, କ'ଣ କ'ଣ ଭଗ୍ନାଂଶ ଅଛି। ଏବେ ମୁଁ ଲେଖୁଛି, ପ୍ରଥମରେ ଗୋଟେ ଅଛି ପ୍ରକୃତ ଭଗ୍ନାଂଶ। କେଉଁ ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ। ମନେ ରଖ, ପ୍ରକୃତ ଭଗ୍ନାଂଶ। ଭଗ୍ନାଂଶ ଆମେ ପଢ଼ି ସାରିଥିଲେ ଫାଷ୍ଟ, ତା ଭିତରୁ ଆମେ ପ୍ରକୃତ ଭଗ୍ନାଂଶ କାହାକୁ ଜାଣିବା। ହେଲା, ଗୋଟେ ଭଗ୍ନାଂଶ ଲେଖିଲି 5/7। ହେଲା, 5/7। ଏକୁ ମୁଁ କହିବି ପ୍ରକୃତ ଭଗ୍ନାଂଶ। କାରଣ କ'ଣ ନା ହର ଠାରୁ ଲବଟା ସାନ ଅଛି। ହର ଠାରୁ ଲବଟା ସାନ ଅଛି। ଲବ ଏଠି ସାନ ଅଛି ନା ବଡ଼ ଅଛି? ସାନ ଅଛି। ଲବ ସାନ, ଲବ ସାନ ଥିବ ଆଉ ହର ବଡ଼ ଥିବ। ହର ବଡ଼ ଥିଲେ ତାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ବୁଝିପାରିଲ? ଏଠି ଲବ ସାନ ଅଛି ନା ହର ବଡ଼ ଅଛି? ବର୍ତ୍ତମାନ ଇଏ ହେଇଗଲା ଗୋଟେ ପ୍ରକୃତ ଭଗ୍ନାଂଶ। ଏବେ କେମିତି କହିବା ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ତୁମେ ଲେଖିବ ଯେଉଁ ଭଗ୍ନାଂଶର ଉତ୍ତର ଲେଖିବ, ମୁଁ ଲେଖୁଛି ତମେ କହି ଚାଲ। ଯେଉଁ ଭଗ୍ନାଂଶର, ହଁ, କିଏ ବଡ଼? ମାନେ ଯେଉଁ ଭଗ୍ନାଂଶର ହର ବଡ଼, ହର ବଡ଼, ଖାଲି ଗୋଟେ ମନେ ରଖିଦେଲେ ତ ଜାଣିଦେବା। ହର ବଡ଼ ମାନେ ହିଁ ଲବଟା ସାନ ହେଇଥିବ। ହର ବଡ଼ ତାହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଏବେ ଗୋଟେ ଗୋଟେ ପ୍ରକୃତ ଭଗ୍ନାଂଶ ଲେଖ। ତୁ ଗୋଟେ ପ୍ରକୃତ ଭଗ୍ନାଂଶ ଲେଖେ। ହଁ, ତୁ ଗୋଟେ ଲେଖେ ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ମାନେ, ହଁ, ତୁ ଗୋଟେ ଲେଖେ, କହି କହି ଲେଖ। 5/9। ତୁ ଗୋଟେ ଲେଖେ ଚୁଇଁ।
11 by
ତାଠୁ ବଡ଼ ଗୋଟେ ଲେଖିଦେ। 11/13। ତୁ ଗୋଟେ ଲେଖେ। 29/21। କୋଉଟା ବଡ଼ ହେଇଥିବ? କୋଉଟା ବଡ଼? ହଁ, 21/29। ମାନେ ବଡ଼ କୋଉଟା ହବ? ହରଟା ବଡ଼ ହେଇଥିବ, ତାକୁ କହିବା ଆମେ ପ୍ରକୃତ ଭଗ୍ନାଂଶ। ଜାଣିଲ? ଯଦି ତାର ବିପରୀତ ହେଇଗଲା ତାହେଲେ ଅପ୍ରକୃତ ହେଇଯିବ। ଅପ୍ରକୃତ ଭଗ୍ନାଂଶ କାହାକୁ କହିବା? ଅପ୍ରକୃତ, ଅପ୍ରକୃତ ମାନେ ଲବଟା ବଡ଼ ହେଇଯାଇଥିବ। ଓଲଟାଟା 7 ବିଭକ୍ତ 5 ମନେକର, 7 ବିଭକ୍ତ 5, ଏଟା ହେଇଗଲା ଅପ୍ରକୃତ, ମାନେ ଲବଟା ବଡ଼ ହେଇଯାଇଛି। ବୁଝୁଛ କଥାଟା? ପ୍ରଥମେ ଆମେ ପ୍ରଥମେ ପ୍ରକୃତ ଭଗ୍ନାଂଶକୁ ମନେ ରଖିବା। ପ୍ରକୃତ ଭଗ୍ନାଂଶ ମାନେ ସବୁବେଳେ ହରଟା ବଡ଼ ହେଇଥିବା ଦରକାର। ବଡ଼ ଭାଗରୁ ଆମେ ସାନ ଭାଗ ପାଉଛେ, ମାନେ ଗୋଟେ ବଡ଼ ଭାଗରୁ ଆମେ ସାନ ଭାଗ ପାଇବାଟା, ବଡ଼ ଭାଗରୁ ସାନ ଭାଗ ପାଇବାଟା ହେଉଛି ପ୍ରକୃତ ଭଗ୍ନାଂଶ। ବୁଝିଲ କଥାଟା? ମାନେ ଗୋଟେ ବଡ଼ ସମାନ ଭାଗରୁ ଆମେ କମ୍ ସମାନ ଭାଗ ଯେଉଁଟା ପାଉଛେ ସେଇଟା ହେଉଛି ପ୍ରକୃତ। ବୁଝିପାରିଲ? କିନ୍ତୁ ଏଠି ଲବ ଯେତେବେଳେ ବଡ଼ ହେଇଯାଉଛି, ହର ସାନ ହେଇଯାଉଛି, ସେଇଟା ହେଇଯାଉଛି ଅପ୍ରକୃତ ଭଗ୍ନାଂଶ। ଏବେ କ୍ଲିଅର ହେଇଗଲ? ମୁଁ ଏବେ କହୁଛି, ତମେ ଖାଲି ଉତ୍ତରଟା ଦିଅ। ଯେଉଁ ଭଗ୍ନାଂଶର ହର ବଡ଼ ସେ କି ଭଗ୍ନାଂଶ? ହର ବଡ଼ ଅଛି, ହାତ ଟେକ। ହର ବଡ଼ ମାନେ କ'ଣ? କେଉଁ ଭଗ୍ନାଂଶ ପୁଅ? ହଁ, ପ୍ରକୃତ। ଆଉ ଯଦି ହରଟା ସାନ ହେଇଛି, ଲବଟା ବଡ଼ ହେଇଯିବ, ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ। ଦେଖ, ଅପ୍ରକୃତ ଭଗ୍ନାଂଶକୁ ଆମେ ବଦଳେଇକି ମିଶ୍ର ଭଗ୍ନାଂଶ କରିକି ଗୋଟେ ପ୍ରକୃତ ଭଗ୍ନାଂଶରେ ଆଣିପାରିବା। ଗୋଟେ ପୂର୍ଣ୍ଣ ସଂଖ୍ୟା ଆଣିବା ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ଆଣିପାରିବା। ବୁଝିଲ? ଦେଖ, ଗୋଟେ ଦେଇଛି 9/5। ୟାକୁ କ'ଣ କରିବ? ଏଟା ଲବ ବଡ଼ ନା ହର ବଡ଼ ଅଛି? ଲବ ବଡ଼ ଅଛି। ୟାକୁ କ'ଣ କରିବା ଆମେ? ଏଇ ଲବକୁ ହରରେ ହରଣ କରିଦେବା। ମାନେ 9କୁ 5ରେ ତୁମେ ହରଣ କରିଦେବ। ହରଣ କର। 5 କେ 5, 5 କେ 5, କେତେ ବଳିଲା? 4 ବଳିଲା। ଏବେ ଆମେ କ'ଣ କରିବା? ଯେତିକି ଫଳ ପଡ଼ିଲା ତାକୁ କରିଦେବା ଆମେ 1 ପୂର୍ଣ୍ଣ। 1 ପଡ଼ିଛି ନା? 1 ପୂର୍ଣ୍ଣ ଯେତିକି ବଳିଲା ତାକୁ ଲବ କରିଦେବା। 4 ବିଭକ୍ତ 5। ଏଟା ଟିକେ ଅସୁବିଧା ହେବ, ବୁଝିଲେ ସହଜ।
ଲବକୁ ଆମେ ହରରେ ହରଣ କଲେ, ଫାଷ୍ଟ ହରଣ କରିଦେଲେ। 9କୁ 5ରେ ହରଣ କଲେ, 5 କେ 5, 9ରୁ 5 ଗଲେ 4, 4 ବଳିଗଲା, ବଳିଲା। ଏଇ ଯେଉଁ ଫଳଟା ପଡ଼ିଥିଲା ସେଇଟା ହେଇଗଲା ପୂର୍ଣ୍ଣ ଭଗ୍ନାଂଶ, ପୂର୍ଣ୍ଣ ସଂଖ୍ୟା 1 ପୂର୍ଣ୍ଣ। ଏ ଯେଉଁ ଯେତିକି ହର ଯେତିକି ବଳିଥିଲା ସେଇଟାକୁ କରିଦେବା ଆମେ ଲବ। ଆଉ ଯେଉଁଟାକୁ ଯେଉଁଥିରେ ହରଣ କରୁଥିଲେ ସେଇଟା ହେଇଗଲା ହର। ଏବେ ଭଗ୍ନାଂଶଟା ହେଇଗଲା 1.4 ବିଭକ୍ତ 5। 1ଟା ପୂର୍ଣ୍ଣ ହେଲା, ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ ହେଲା। ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ ହେଲା ନା? କାହିଁକି ପ୍ରକୃତ ଭଗ୍ନାଂଶ ହେଲା?
କାହିଁକି ନା ହର ବଡ଼ ଅଛି।
ହର ବଡ଼ ଅଛି, ଭେରି ଗୁଡ୍। ଏବେ ମୁଁ ତୁମକୁ ଏମିତି ଭଗ୍ନାଂଶ ଦେବି, ତମେ ମିଶ୍ର କରିବ। ଏଇ ଭଗ୍ନାଂଶଟାର ନାଁ ହେଉଛି ମିଶ୍ର ଭଗ୍ନାଂଶ। ଯେଉଁ ଲେଖିଲିନି କି 1.4 ବିଭକ୍ତ 5 ମୁଁ ଲେଖିଲିନି, ଏଇ ଭଗ୍ନାଂଶଟାକୁ କୁହାଯାଏ ମିଶ୍ର ଭଗ୍ନାଂଶ। ଏଟାକୁ କୁହାଯାଏ
ମିଶ୍ର ଭଗ୍ନାଂଶ ଅର୍ଥ କ'ଣ?
ମିଶ୍ର ଭଗ୍ନାଂଶ କହିଲେ ଗୋଟେ ପ୍ରକୃତ ଭଗ୍ନାଂଶ ମିଶିଛି ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟାଟିଏ ମିଶିଛି। ଏଇଟା ଗଣନ ସଂଖ୍ୟାଟା ଅଛି ନା 1, ମାନେ ଗୋଟେ ପୁରା ଫୁଲ୍ ଅଛି, ପୁରା ଗୋଲ ପିଠାଟେ ଅଛି। ଗୋଟେ ଯେକୌଣସି ଜିନିଷର ପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ଅଛି, ଗୋଟେ ପୂର୍ଣ୍ଣ ଅଛି ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ଅଛି, ମାନେ ଆଉ ଗୋଟେର 5 ଭାଗରୁ 4 ଭାଗ ଅଛି। ବୁଝିଲୁ? ଏବେ ବର୍ତ୍ତମାନ 11 ବିଭକ୍ତ, ବର୍ତ୍ତମାନ 11 ବିଭକ୍ତ ମୁଁ କରିବି 2। 11 ବିଭକ୍ତ 2 କଲି। ଏଟା ପୂର୍ଣ୍ଣ ନା ମିଶ୍ର ନା ପ୍ରକୃତ ନା ଅପ୍ରକୃତ? ଅପ୍ରକୃତ ଭଗ୍ନାଂଶ ଏଇଟା। କାହିଁକି କେମିତି ଜାଣିଲ ଅପ୍ରକୃତ ବୋଲି?
କାହିଁକି ନା ଲବ ବଡ଼ ଅଛି, ହର ସାନ ଅଛି।
ଲବ ବଡ଼ ଅଛି, ହର ସାନ ଅଛି, ସେଇଥିପାଇଁ ହେଇଯାଇଛି ଅପ୍ରକୃତ। ଆମେ ତାକୁ ମିଶ୍ର କରିବା, ମାନେ ଗୋଟେ ପୂର୍ଣ୍ଣ ଭଗ୍ନାଂଶ ପୂର୍ଣ୍ଣ ସଂଖ୍ୟା ରଖିବା ଆଉ ଗୋଟେ ପ୍ରକୃତ ରଖିବା। ପ୍ରକୃତ ରଖିବା ପାଇଁ କ'ଣ କରିବା? ଏଇ ହରରେ କାହାକୁ ହରଣ କରିଦେବା? ଲବକୁ।
ଲବକୁ।
କେଉଁଥିରେ ହରିବା?
2ରେ।
11କୁ 2ରେ ହରଣ କରିବା। ହରି କରିଦିଅ 2ରେ।
2 ପଞ୍ଚା 10।
2 ପଞ୍ଚା 10। କେତେ ବଳିଲା? ଆଉ 1 ବଳିଲା। ୟାକୁ କେମିତି ପୂର୍ଣ୍ଣରେ ସଜାଡ଼ିବା?
ପୂର୍ଣ୍ଣରେ କେମିତି ସଜାଡ଼ିବା?
ଏକ
ଏକ
ନାଇଁ, ଯୋଉଟା ଫଳ ପଡ଼ିଛି ଫଳ।
ସେଇଟା 5।
5 ପୂର୍ଣ୍ଣ ଯେତିକି
ତାପରେ 2 by 1, 1 by 2।
1 by 2, 1 by 2, 2 by 1 ନା 1 by 2?
1 by 2।
ଯଦି 2 by 1 କରିଦେବୁ ତାହେଲେ ପୁଣି ଅପ୍ରକୃତ ହେଇଯିବ। 1 by 2 କଲେ ପ୍ରକୃତ। ବୁଝିଲୁ? ଲବ ସାନ ଅଛି, ହର ବଡ଼ ଅଛି। ବୁଝିପାରିଲ? ବୁଝିଲ?
ସମସ୍ତେ ଗୋଟେ ଗୋଟେ ଦଉନ କରିବି।
ଶୁଣ, ଆଉ ୟାକୁ ମୁଁ ଏମିତି ମଗେଇଦେବି। ୟାକୁ ମୁଁ ହରଣ ନ କରିକି ଡାଇରେକ୍ଟ କେମିତି କରୁଛି ଦେଖ। ଦୁଇକ ପଣିକିଆ ମଗେଇଲି, 2 ପଞ୍ଚା 10। ପାଟିରେ ପାଟିରେ ହିସାବ କରିବା। 2 ପଞ୍ଚା 10 ପଳେଇଲା, ଆଉ 1 ବଳିଲା। 1ଟାକୁ ଲବ କରିଦେଲି, ଏଇ 2କୁ ହର କରିଦେଲି, ଥୋଇଦେଲି। ବୁଝିଲ? ଆଉ ଗୋଟେ କରୁଛି ରୁହ। 13 ବିଭକ୍ତ 3। 13 ବିଭକ୍ତ 3କୁ ମୁଁ ମିଶ୍ର କରିବି କେମିତି? ତିନିକ ପଣିକିଆ ମଗେଇଦେବି। 3 ଚଉକୁ 12, 3 ଚଉକୁ 12 ନା? ଆଉ 13ରୁ 1 ବଳିବ, ସେଇ 1ଟାକୁ ଲବ କରିଦେଲି, ଏଇ 3କୁ ଏଠି ଥୋଇଦେଲି। ବୁଝିପାରିଲ? ଭଗ୍ନାଂଶଟି ଆମର କେତେ ହେଇଗଲା ମିଶ୍ର ଭଗ୍ନାଂଶଟି?
1 by 3।
ଏ 4 ପୂର୍ଣ୍ଣ କିଏ କହିବ?
4 1 by 3।
ହେଇଗଲା, ବୁଝିପାରିଲ?
କରିବେ।
ଗୋଟେ ଗୋଟେ କର ଏବେ। 15 ବିଭକ୍ତ 4 କଲୁ। 15 ବିଭକ୍ତ 4କୁ ମିଶ୍ର କର। 15 ବିଭକ୍ତ 4କୁ ମିଶ୍ର ଭଗ୍ନାଂଶ କର। 15 ବିଭକ୍ତ 4, ଚାରିକ ପଣିକିଆ ମାଗିବୁ, ସମାନ ଚିହ୍ନଟା ଆଗ ଦେ। ହଁ, 4 ତିରିକି 12, କେତେ ବଳୁଛି? 4 ତିରିକି 12 ପଳେଇଲା 15ରୁ। ଯେତିକି ଅଛି ହର ତାକୁ ହର ପକେଇଦେବୁ। ହର ଯାହା ଅଛି ସେଇଟା ହର ହିଁ ପଡ଼ିବ। ଭଗ୍ନାଂଶଟି କେତେ ହେଲା? 3.3 ବିଭକ୍ତ 4, 3.3 ବିଭକ୍ତ 4। ବୁଝି ହେଇଗଲା?
ତୁ କରେ।
ତୁ ଗୋଟେ କର, ଖଡ଼ି ଦିଅ ମୋତେ, ମୁଁ ପ୍ରଶ୍ନ ଦେବି। 21 ବିଭକ୍ତ 5, 21 ବିଭକ୍ତ 5କୁ କର। 21 ବିଭକ୍ତ 4, ପାଟିରେ ମଗା ତୁ, ହରଣ ନ କରେ।
ପାଟିରେ ହରଣ କରେ। ପାଞ୍ଚକ ପଣିକିଆ ମଗା କୋଉଠି?
5 20।
5 20, ଆଉ କେତେ ବଳୁଛି? 21 ଅଛି ଯେ 20 ପଳେଇଲା, 1 ବଳିଲା। ହଁ, 1/5, ଭେରି ଗୁଡ୍, ହେଇଗଲା।
ପିଲାଟା କରେ।
29, 29 ବିଭକ୍ତ 5। 29 ବିଭକ୍ତ 5କୁ କଲୁ, ମିଶ୍ର କଲୁ 29 ବିଭକ୍ତ 5କୁ। ପାଞ୍ଚକ ପଣିକିଆ ମଗେଇବୁ। 5 ପଞ୍ଚା 25 ପଳଉଛି।
ଆଉ
25 4 29, 5 ପଳେଇଲା। ଭେରି ଗୁଡ୍, ହେଇଗଲା। ଏବେ ଆଉ ଗୋଟେ ଶିଖଉଛି।
ଦିଦି, ଏଟା ଦିଦି, ଏଟା ତ ଅପ୍ରକୃତ ହେଇଗଲା।
କେମିତି?
ଦିଦି, 4/5।
ତୁ କେମିତି କଲୁ କି? 25 ବିଭକ୍ତ କେତେ ଦେଇଥିଲି?
ଦିଦି, 29 ବିଭକ୍ତ 5।
29।
29 ବିଭକ୍ତ 5 ଦେଇଥିଲି।
ଦିଦି।
29 ବିଭକ୍ତ 5 ମୁଁ ଦେଇଥିଲି। ତୁ 5 ପଞ୍ଚା 25, 25 4 29, କେତେ ରହିଲା?
ଦିଦି, 5 5 25। 25, ଆଉ ରହିଲା 4। ଦିଦି, ଆଉ 5 ପକେଇବ ତା ତଳେ।
5 ପକେଇଲି ନା?
ଦିଦି।
5.4 ବିଭକ୍ତ 5 ପ୍ରକୃତ ହେଲା ନା ଅପ୍ରକୃତ ହେଲା?
ଦିଦି।
ପ୍ରକୃତ ନା ଅପ୍ରକୃତ ହେଲା?
ଦିଦି, ପ୍ରକୃତ।
ପ୍ରକୃତ ହେଲା। ଲେଖେ 31 ବିଭକ୍ତ 7। ତୁ 31 ବିଭକ୍ତ 7କୁ କଲୁ ପ୍ରକୃତ ଭଗ୍ନାଂଶ, ମିଶ୍ର କର। ସାତକ ପଣିକିଆ ଏଠି ମଗିବୁ। ସମାନ ଚିହ୍ନଟା ଦବନି। ହଁ, 7 ଚଉକ 28, 28, ତାପରେ 28 3 31, 31 7। ଭେରି ଗୁଡ୍, ହେଇଗଲା।
4 ପୂର୍ଣ୍ଣ 3 ବିଭକ୍ତ
3 ବିଭକ୍ତ 7। ବର୍ତ୍ତମାନ ମୁଁ ତୁମକୁ ସ୍ମାଇଲ୍ କରିବୁ।
ଏଟା କଣଟା?
14 ବିଭକ୍ତ 3, 14 ବିଭକ୍ତ 3, ଜଲ୍ଦି ମିଶ୍ର କର ଝିଅ। 14 ବିଭକ୍ତ 3କୁ ମଗା ତିନି ପଣିକିଆ। 3 ଚଉ 12, କେତେ ବଳୁଛି? ଆରେ, 3 ଚଉ 12 ପଳେଇଲା, 12 ପରେ ଆଉ କେତେ ବଳୁଛି? 14 ଅଛି ଯେ। 3 ଚଉ 12 ପଳେଇଲା, 14ରୁ 12 ଗଲା ହାରି, ଆଉ କେତେ ରହିବ? 12 ପରେ 14 ହେବା ପାଇଁ
ଆଉ 2।
2 ରହିବ। ତାହେଲେ 2ଟା ବଢ଼ିବ ନା ଉପରେ? ଆଉ ଏଇଟା 2 ପକେଇଲୁ। ଦେଖ ମା, 4.2 ବିଭକ୍ତ 3 ହେଇଗଲା। ବର୍ତ୍ତମାନ 14 3ଟା ଦେଖ ମୁଁ କରୁଛି। ତିନିକ ପଣିକିଆ ଦିଅ। 3 ଚଉକୁ 12, 12 ପଳେଇଲା ଏଠୁ, 14ରୁ 12 ଗଲା, ଆଉ କେତେ ବଳିଲା?
2।
2। ସେଇ 2କୁ ତୁମେ ଲବ କରିଦେବ, 2 ବିଭକ୍ତ 3, ମାନେ 4.2 ବିଭକ୍ତ 3। ଏଇଭଳି ଭାବରେ ତୁମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର କରିବ। ଏବେ ମୁଁ ତୁମକୁ ମିଶ୍ର ଭଗ୍ନାଂଶ ଦେଉଛି, ଅପ୍ରକୃତ କର। ବୁଝ, ମିଶ୍ର ଭଗ୍ନାଂଶ ଦେବି। ହେଲା? ମିଶ୍ର ଭଗ୍ନାଂଶକୁ ତୁମେ ଅପ୍ରକୃତ କରିବ। 5.5 ବିଭକ୍ତ 7 ହେଲା। ୟାକୁ ତୁମେ ଅପ୍ରକୃତ କରିବ, ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିବ। 5.5 ବିଭକ୍ତ 7 କେମିତି କରିବ? କିଏ ଜାଣିଛ? କିଏ ଜାଣିଛ କି? କହ।
ଏଇଟାକୁ ଏଇଟା ଇଏ କଲା ହବ।
ନାଇଁ, ଏକୁ ଏକୁ ଗୁଣିବ। ହେଲା, ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି ସେ ପୂର୍ଣ୍ଣ ସଂଖ୍ୟାଟିକୁ ହରରେ ଗୁଣିଦେବ। ଆଉ ଥରେ କହୁଛି, ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି ସେ ପୂର୍ଣ୍ଣ ସଂଖ୍ୟାକୁ ହରରେ ଗୁଣିବ, ଗୁଣିକି ଯେତିକି ହେଲା ତାକୁ ଲବରେ ମିଶାଇବ। ଆଉ ଥରେ କହୁଛି, ପୂର୍ଣ୍ଣ ସଂଖ୍ୟା ଅଛି କେତେ?
5।
5। 5କୁ ହରରେ ଗୁଣି ଦିଅ। ହର କି ଅଛି? 7। 7 ପଞ୍ଚା 35, 35ରେ ଏଇ 5 ମିଶାଇ ଦିଅ, 40।
35। 40।
40 ଲେଖିଦେବ, ବିଭକ୍ତ ତଳେ ଯାହା ଅଛି ସେଇଆ ଥୋଇଦେବ। ବୁଝିପାଇଲ? ପୁରା ସହଜ ହେଲାନି?
ଦିଦି, ମୁଁ କରିପାରିବି। ଦିଦି, ହିଆଡ଼େ ଆସିବ।
ତାକୁ ଦେଖା। କିଏ କହୁଛି ମୁଁ କରିବି, ମୁଁ କରିବି?
ଦିଦି, ମୁଁ କରିବି।
କୁହ, କରିବ ତ?
ହଁ ଦିଦି।
ଠିକ୍ ଅଛି। ବର୍ତ୍ତମାନ 2.3 ବିଭକ୍ତ 7କୁ ଅପ୍ରକୃତ କରିକି ଦେଖାଅ। 2.3 ବିଭକ୍ତ 7।
ହଁ,
ପାଟିରେ କିଏ କହିପାରିବ?
ହଁ।
7 ଗୁଣେ 14।
14।
14, 14 3, 14, 15, 16।
17।
17,
17 ବିଭକ୍ତ 7।
17 ବିଭକ୍ତ 7। ଏଇଭଳି ଭାବରେ ପାଟିରେ କୁହ। ଏଥରକା ପୂର୍ଣ୍ଣ ସଂଖ୍ୟାଟାକୁ ହରରେ ଗୁଣିଦେବ, ଲବରେ ମିଶାଇ ଦେବ, ସେଟାକୁ ଲବ କରିଦେବ। ଯେତିକି ହେଲା ହର ଯାହା ଅଛି ସେଇଆ ଥୋଇଦେବ। ବୁଝିଲୁ ପୁଅ? ତୁ ବୁଝିଲୁ? ଏଟାକୁ ଓଦା କରିକି ଟିକେ ପୋଛି ଦେଇଥିବ। 5.3 ବିଭକ୍ତ 8, 5.3 ବିଭକ୍ତ 8। ସ୍ମାଇଲ୍ କହ, ଏଇଟା କେତେ ହେବ? 5.3 ବିଭକ୍ତ 8 କହ, କ'ଣ କରିବୁ? କହ, କ'ଣ କରିବୁ ଆଗ? ଟିକେ ସ୍ମାଇଲ୍ ଟିକେ ପଛୁଆ ରହୁଛି, ସେ କରୁ କର।
5 କି 5।
ମୁଁ ପ୍ରୋସେସ୍ କ'ଣ କହିଲି? କାହାକୁ କେଉଁଥିରେ ଗୁଣିବା ପାଇଁ କହିଛି?
5କୁ 3।
ହେଇତିରେ ପୁଅ।
8 ପଞ୍ଚା 40, 40, 40, 43, 43 ବିଭକ୍ତ 8, 43।
ଆବେ ମୁଁ କହିଲି ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି, ସେ ପୂର୍ଣ୍ଣ ସଂଖ୍ୟାକୁ ହରରେ ଗୁଣିବ। ହରଟା ଯେଉଁ ଅଛି, ସେଇ ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିବ। 5କୁ 8ରେ ଗୁଣିବ। 5କୁ 8ରେ ଗୁଣିଲେ 5 ଅଷ୍ଟା ବା 8 ପଞ୍ଚା 40। 40କୁ ଏଇ ଲବରେ ମିଶାଅ। 40 ତିନି 43 ବିଭକ୍ତ 8। ବୁଝିଲ?
ଆଜ୍ଞା ଦିଦି। ସୁଜାଟା।
ସୁଜାଟା ମୋ ଝିଅ ତ। 3.3 ବିଭକ୍ତ 7, ଆକୁ କର ଝିଅ, କହ। ଏଟା ମିଶ୍ର ଭଗ୍ନାଂଶ। ଏଟା କୋଉ ଭଗ୍ନାଂଶ? ତାକୁ କ'ଣ କରିବ? ଅପ୍ରକୃତ କରିଦେବ। ଅପ୍ରକୃତ କଲ ର। ସ୍ମାଇଲ୍ କରୁ, ସ୍ମାଇଲ୍ କରୁ, କହ। 21। ତାପରେ ଠିକ୍ ଅଛି, 24।
24 ବିଭକ୍ତ 7।
24 ବିଭକ୍ତ ହେଇଗଲା। ଆଉ କିଏ କରିବ? 5.5 ବିଭକ୍ତ 8। ଏଇଟା କରିଛି। 11, 11। 5 ପୂର୍ଣ୍ଣ, ରହ ରହ, କହିଲୁ। 11କୁ 5। ହଁ। ଠିକ୍ ଅଛି। ହଁ, 60 ବିଭକ୍ତ 11। ଠିକ୍ କଲା କିରେ ପିଲେ? ଠିକ୍ କଲା। କେତେ ମିନିଟ୍ ହେଲାଣି? 17 ମିନିଟ୍ 20ରେ ବନ୍ଦ କରିଦେବୁ। ହଁ, ହଉ, ଠିକ୍ ଅଛି। ହଉ, ଆଉ ଗୋଟେ କର। ରୁହ। 3.3 ବିଭକ୍ତ 7, 7 ଦେଇଥିଲି। 3.3 ବିଭକ୍ତ 11 କର, ପାଟିରେ କହ।
11 3 33, 33 3 36, 36 ବିଭକ୍ତ 11।
36 ବିଭକ୍ତ 11। ଆଉ ଗୋଟେ କହୁ, ତୁ କହିବୁ। 6.7 ବିଭକ୍ତ 9 କର।
54, 61, 61 ବିଭକ୍ତ 9।
9 ଶୋକ 54, 54ରେ 7 ମିଶିଲେ 61, 61 ବିଭକ୍ତ 9। ଆଉ ଗୋଟେ କିଏ କରିବ? ତୁ ସହଜଟେ କର। 1.1 2 କେତେ ହେଲା?
2 କେ 2, 2 1 3, 3 ବିଭକ୍ତ 2।
3 ବିଭକ୍ତ 2। Very good. 5.2 ବିଭକ୍ତ 3 କେତେ ହେଲା?
15, 17।
Very good. ତ ଠିକ୍ ଅଛି, ସେତିକି ଥାଉ। ତୁମ ଖାତାରେ ଦିଅ, ଦେବି। ଆଉ ଦିନେ ଆସିଲେ କରିଦେବି।